ସୁନ୍ଦର ହାତର ଅତି ସୁନ୍ଦର ପେଣ୍ଟିଂ, ଫ୍ଲୋରାଲ ମଣ୍ଡଳ, ଡଟ୍ ମଣ୍ଡଳ, ଟେରାକୋଟା ଆର୍ଟ, ବୋତଲ ମଣ୍ଡଳ, ପୁଣି ବେଲୁନ ମଣ୍ଡଳ, CD art, leaf art ଓ ଅବଷ୍ଟ୍ରାକ୍ଟ ଆର୍ଟ। ଆହୁରି ହୋଇଛି nail art, face painting, fabric art, salt dough art। Rangoli ଆର୍ଟର ଆକର୍ଷଣରୁ ଆପଣ ନିଜକୁ ମୁକ୍ତ କରିପାରିବେ ନାହିଁ। ସବୁ ଏଇ ସୁନ୍ଦର ହାତର କମାଲ। ଦର୍ଶକ ବନ୍ଧୁ, ଏ ପେଣ୍ଟିଂ କରିଥିବା ଚେହେରାକୁ ଦେଖିଲେ ଆପଣ ଆହୁରି ଖୁସି ହୋଇଯିବେ। ପ୍ରିୟଙ୍କା ସାହାଣୀ, ରାଜଧାନୀ ଭୁବନେଶ୍ୱରର ଝିଅଟି। ଏତେ କମ୍ ବୟସରୁ ଏସବୁ ପେଣ୍ଟିଂ କରି ଅନେକ ଗୌରବ ଆଣିଛନ୍ତି ରାଜ୍ୟ ପାଇଁ। ବାପା ସ୍ୱର୍ଗତ ବିବେକାନନ୍ଦ ସାହାଣୀଙ୍କଠାରୁ ପ୍ରିୟଙ୍କା ପ୍ରଥମେ ଚିତ୍ର ଆଙ୍କିବା ଶିଖିଥିଲେ। ବାପା ହିଁ ଥିଲେ ତାଙ୍କ ପ୍ରଥମ ଗୁରୁ ଓ ପ୍ରେରଣା। ପରେ ଯେମିତି ସେହି ଚିତ୍ର କଳାକାରୀ ଆକର୍ଷଣରେ ବାନ୍ଧି ହୋଇଗଲେ। ରାଜ୍ୟ ସ୍ତରରେ ପେଣ୍ଟିଂରେ ଆୱାର୍ଡ଼ ପାଇବା ସହ ଜାତୀୟ ସ୍ତରରେ ମଧ୍ୟ ଅନେକ ପୁରସ୍କାର ଜିତିଛନ୍ତି ପ୍ରିୟଙ୍କା। ପ୍ରଥମେ ଛବିକୁ ଭଲ ଭାବେ ଦେଖନ୍ତି, ତାପରେ ଅବିକଳ ଆଙ୍କି ଦିଅନ୍ତି। କେବଳ ପେଣ୍ଟିଂରେ ନୁହେଁ, ପାଠରେ ମଧ୍ୟ ସେ କୌଣସି ଗୁଣରେ କମ୍ ନୁହନ୍ତି। ପ୍ରିୟଙ୍କା MCA ପାଠ ପଢ଼ି ଚାକିରି ମଧ୍ୟ କରିଥିଲେ। ବାପାଙ୍କ ମୃତ୍ୟୁ ପରେ ପ୍ରିୟଙ୍କା ଭାଙ୍ଗି ପଡ଼ିଛନ୍ତି ସତ, ତଥାପି ନିଜର ମନୋବଳକୁ ଦୃଢ଼ କରି ନିଜ ପରିବାର ପାଇଁ ଠିଆ ହୋଇଛନ୍ତି। ପରିସ୍ଥିତିର ସାମ୍ନା କରି ଆଗକୁ ବଢ଼ିବାର ସାହସ ଜୁଟାଇଛନ୍ତି ନିଜ ଭିତରେ। ଘରେ ସବୁଠୁ ସାନ ହୋଇ ମଧ୍ୟ ଘରର ସବୁ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ଆଉ ତାଙ୍କର ଲକ୍ଷ୍ୟ ହେଉଛି ବାପାଙ୍କ ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବେ।
ତେବେ ଆମ ଗହଣରେ ଅଛନ୍ତି ଯୁବ ଚିତ୍ରଶିଳ୍ପୀ ପ୍ରିୟଙ୍କା ମ୍ୟାଡ଼ାମ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପ୍ରିୟଙ୍କା, କେମିତି ଅଛ? କ'ଣ ଖବର?
ନମସ୍କାର, ମୁଁ ବହୁତ ବଢ଼ିଆ ଅଛି। ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି। ପ୍ରିୟଙ୍କା, ନିଜର କୁନି କୁନି ମାନେ ଆଙ୍ଗୁଠିରେ ଏତେ ସୁନ୍ଦର ଚିତ୍ର ଆପଣ ଆଙ୍କୁଛନ୍ତି, କ'ଣ କହିବାକୁ ଚାହିଁବେ?
ପେଣ୍ଟିଂ ତ ମୁଁ ଛୋଟବେଳୁ କରୁଥିଲି। ବଟ୍ ପରେ ଆକ୍ଚୁଆଲି ପଢ଼ା ପ୍ରେସରରେ ଆଣ୍ଡ ଲାଇଫ୍ ବଢ଼ିବା, ମାନେ ଆଗକୁ, ମାନେ ଏଜ୍ ବଢ଼ିବା ସହିତ ବହୁତ ସାରା ଟେନସନ୍ ବି ଆସେ। ସୋ ମୁଁ ପେଣ୍ଟିଂ କିଛି ଦିନ ପାଇଁକା ଛାଡ଼ି ଦେଇଥିଲି। ତ ଦେନ୍ ଏଗେନ୍ ମୁଁ 2016ରେ ପାର୍ଟିସିପେଟ୍ କରିଥିଲି ଇଗ୍ନାଇଟ୍ରେ। ଇଷ୍ଟ ଇଣ୍ଡିଆରୁ ବହୁତ ସାରା ଷ୍ଟେଟ୍ରୁ ଆସିଥିଲେ ସମସ୍ତେ ଆଣ୍ଡ ମୁଁ ରଙ୍ଗୋଲିରେ ସେଥିରେ ଫାର୍ଷ୍ଟ ଆଣ୍ଡ ଦେନ୍ ତାପରେ ମୁଁ 2019ରେ ଷ୍ଟେଟ୍ ଲେଭେଲରୁ ପାଇକି ନ୍ୟାସନାଲ୍ ଲେଭେଲରେ ଏବିପି ତରଫରୁ ପ୍ରତିଭା ସଙ୍ଗମରେ, ସେଥିରେ ମୁଁ ରଙ୍ଗୋଲିରେ ପାଇଥିଲି ନ୍ୟାସନାଲ୍ ଆୱାର୍ଡ଼।
ଆରେ ବାह! ଆରେ ବାह, ବହୁତ ବଢ଼ିଆ।
ଆଣ୍ଡ ତାପରେ ବି ଏଇ ଲାଷ୍ଟ ଇୟର୍ 2020ରେ Women Excellency Achievement Award 2020 art and craft ପାଇଁକା ବି ମୁଁ ଆୱାର୍ଡ଼ ପାଇଥିଲି।
ଆରେ ବାह!
ତ state level award face painting ପାଇଁ, ନେଲ୍ ଆର୍ଟ ପାଇଁକା, ଆଉ ବହୁତ ସାରା ନେଲ୍ ଆର୍ଟ ପାଇଁ, ମେକଅପ୍ ପାଇଁ, ବହୁତ ସାରା ଜିନିଷ ପାଇଁକା ମୁଁ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ସାତଟା ପାଇଛି। ଆଉ ନ୍ୟାସନାଲ୍ ଲେଭେଲର ଦୁଇଟା ଆୱାର୍ଡ଼ ପାଇଛି।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, କେମିତି ଇଚ୍ଛା ପ୍ରକାଶ କଲେ? ଆପଣ ଭଲ ଚାକିରି କରିପାରିଥାନ୍ତେ, ପୁରା ଫୋକସ୍ କରୁଛନ୍ତି ପୁରା ପେଣ୍ଟିଂ ଉପରେ, ବହୁତ ବଢ଼ିଆ ବଢ଼ିଆ ସବୁ ପେଣ୍ଟିଂ କରୁଛନ୍ତି। ମାନେ ନିଜର ଚିନ୍ତାଧାରାରେ ବିଭିନ୍ନ ପ୍ରକାରର ଉଦ୍ୟମ ଆପଣ ଜାରି ରଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ଜବ୍ ତ ହେଉଛି ମୋର ପ୍ରାୟୋରିଟି, ମନା କରୁନି, କିନ୍ତୁ ପେଣ୍ଟିଂ ହେଉଛି ମୋର ସୋଲ୍। ଲାଇକ୍ ମୁଁ ପେଣ୍ଟିଂ ନ କଲେ ରହିପାରିବିନି। ଦିନରେ କିଛି ବି ଟାଇମ୍ ହଉ, ମୁଁ ପେଣ୍ଟିଂ କରିକି, ମାନେ ପେଣ୍ଟିଂ ନ କଲେ ମୁଁ ରହିପାରିନି, ସେ କେତେ ବି ଲେଟ୍ ହେଉଛି ହଉ, ବଟ୍ ମୁଁ ପେଣ୍ଟିଂ ନିହାତି କରେ।
ହଁ ହଁ ହଁ
ଆଉ ପେଣ୍ଟିଂ ମୁଁ ସବୁବେଳେ ଟ୍ରାଏ କରେ ଯେ ମୁଁ ସବୁ ପ୍ରକାର ଆର୍ଟ କରିବାକୁ ଟ୍ରାଏ କରେ। ଏପର୍ଯ୍ୟନ୍ତ ତ ମୁଁ ବହୁତ ପ୍ରକାର ଆର୍ଟ କରିଛି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଜିଆଣ୍ଟ ମଣ୍ଡଳ କରୁଛି।
ଆରେ ବାह!
ବିଭିନ୍ନ ସେପ୍ରେ ଜିଆଣ୍ଟ ମଣ୍ଡଳ କରୁଛି, ପୋର୍ଟ୍ରେଟ୍ ଜିଆଣ୍ଟ ମଣ୍ଡଳ କରୁଛି, ଫ୍ଲୋରାଲ ଜିଆଣ୍ଟ ମଣ୍ଡଳ ଆଣ୍ଡ ଟ୍ରାଙ୍ଗେଲ୍, ବହୁତ ଭେରାଇଟିର କରୁଛି ମୁଁ, ହେକ୍ସାଗନର ବି କରୁଛି। ସୋ ମୁଁ ଜିଆଣ୍ଟ ମଣ୍ଡଳ, କାରଣ ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କିଏ ଇନିସିଏଟିଭ୍ କରିନାହାନ୍ତି ଜିଆଣ୍ଟ ମଣ୍ଡଳର, ତ ମୁଁ ବିଭିନ୍ନ ଭେରାଇଟିର ଜିଆଣ୍ଟ ମଣ୍ଡଳ ଉପରେ ଏକ୍ସପେରିମେଣ୍ଟ କରିକିନା ମୁଁ ଜିଆଣ୍ଟ ମଣ୍ଡଳକୁ ଆଗକୁ ନେବାକୁ ଚାହୁଁଛି। ଏମିତି ନୁହେଁ ଯେ ମୁଁ କେବଳ ମଣ୍ଡଳ କରେ, ମଣ୍ଡଳକୁ ଛାଡ଼ିଲେ ମୁଁ ଆବଷ୍ଟ୍ରାକ୍ଟ କରେ, ବହୁତ ସାରା ଜିନିଷ କରେ, ଟେରାକୋଟା ପେଣ୍ଟିଂ, ତାପରେ କୋକୋନଟ୍ ସେଲ୍ ପେଣ୍ଟିଂ, ଆଉ CD art painting, bottle painting, ସବୁ ପ୍ରକାର କରେ। ବଟ୍ ମଣ୍ଡଳରେ ଗୋଟେ ବେଶୀ କିଛି ଭଲ ଲାଗେ ଆକ୍ଚୁଆଲି ମଣ୍ଡଳ କରିବା ପାଇଁ।
ବହୁତ ବଢ଼ିଆ। ଏତେ ସୂକ୍ଷ୍ମ କାରୁକାର୍ଯ୍ୟରେ ଆପଣ ପୁରା ମାନେ କାମ କରୁଛନ୍ତି। ଆଉ ମୁଁ ଶୁଣିବାକୁ ପାଇଲି, ଆମ ଖବର ଏକରେ ପେପରରେ ମୁଁ ଶୁଣିବାକୁ ପାଇଥିଲି ଯେ ଆପଣ ରାତି 5ଟା 6ଟା ପର୍ଯ୍ୟନ୍ତ ପୁରା ପେଣ୍ଟିଂ କରୁଛନ୍ତି, ଆପଣଙ୍କର ମା ବି ମଧ୍ୟ ରାଗୁଛନ୍ତି, ଏତେ ସମୟ ପେଣ୍ଟିଂ କରୁଛୁ ମା, ତୁ କେତେବେଳେ ଆସିବୁ, କେତେବେଳେ ଖାଇବୁ, କେତେବେଳେ ଶୋଇବୁ? ସେ ପୁରା ବ୍ୟସ୍ତ ମାନେ ବ୍ୟସ୍ତ ହେଇଯାଉଛନ୍ତି, କ'ଣ କହିବେ?
ଆକ୍ଚୁଆଲି ପେଣ୍ଟିଂ କରୁ କରୁ ମୁଁ ଜାଣିପାରେନି ଯେ କେତେ ଟାଇମ୍ ପେଣ୍ଟିଂ କରୁଛି। ଆଉ ପେଣ୍ଟିଂଟା ମୋ ମନ ନ ଭରିଲା ପର୍ଯ୍ୟନ୍ତ ମୁଁ ପେଣ୍ଟିଂ କରେ। ସେ କେତେ ସକାଳ ହେଇଗଲେ ବି ମୁଁ କରୁଥାଏ ପେଣ୍ଟିଂ। ଗୋଟେ ଗୋଟେ ଦିନ ଆକ୍ଚୁଆଲି ଏମିତି ଲାଗେ ଯେ ପେଣ୍ଟିଂ କରିବା ପାଇଁକା ମନ ଭଲ ନ ଲାଗିଲେ ବି ପେଣ୍ଟିଂ କରେ, ମନ ଭଲ ବେଶୀ ଖୁସି ହେଇଗଲେ ବି ମୁଁ ପେଣ୍ଟିଂ କରେ। ସୋ ପେଣ୍ଟିଂ ମୋ ପାଇଁ ସବୁ କିଛି କହିଲେ ଚଳେ।
ମାନେ କେତେ ସମୟ ପୁରା ଦଉଛନ୍ତି? ପୁରା ପାଖାପାଖି 5 ଘଣ୍ଟା 6 ଘଣ୍ଟା ବୋଧେ ଦଉଛନ୍ତି?
ହଁ, 5 ଘଣ୍ଟା 6 ଘଣ୍ଟା ମୁଁ ନର୍ମାଲି ଦିଏ। ଆଉ ଯଦି କିଛି ବେଶୀ ବଡ଼ ଆର୍ଟ କି କିଛି କମିଶନ ଆର୍ଟ ରହିଲା, ତ ସେଇଥିରେ ମୋତେ ମିନିମମ୍ 10 ଘଣ୍ଟା ଦେବାକୁ ପଡ଼େ।
ବାବା!
ତ ମୁଁ କନଷ୍ଟାଣ୍ଟ
ମାନେ କଷ୍ଟ ଲାଗେନି, ଆଖି ବିନ୍ଧେନି? ମାନେ ପୁରା କଣ୍ଟିନ୍ୟୁସ୍ ଭାବରେ ମାନେ ଗୋଟେ ଗୋଲ ଗୋଲ କରିବା ଏତେ ସୁନ୍ଦର ଭାବରେ, ତା ଭିତରେ ପୁଣି ଚିତ୍ର, ଗୋଟେ ରାଉଣ୍ଡ ସରିବ ପୁଣି ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ, କେମିତି ଆପଣ ପୁରା କରୁଛନ୍ତି? ମାନେ ମାନିବାକୁ ପଡ଼ିବ ଆପଣଙ୍କର ଯୋଉ ଏତେ ଯୋଉ ପରିଶ୍ରମ ଯୋଉ କରୁଛନ୍ତି।
ଆକ୍ଚୁଆଲି ମୁଁ କେବେ ପେଣ୍ଟିଂକୁ ପ୍ରେସର ନେଇକି କରେନି।
ଆଚ୍ଛା ଆଜ୍ଞା
ପେଣ୍ଟିଂ କଲାବେଳେ ମୁଁ ଜାଣିପାରେନି କେମିତି ଟାଇମ୍ ପଳାଏ। ଆଉ ମୁଁ ଏତେ ଭଲ ପାଏ ପେଣ୍ଟିଂ କରିବାକୁ ଯେ ମାନେ ମୁଁ ସେ ପେଣ୍ଟିଂ ମାନେ ନ ଖାଇକି ନ ପିଇକି ମୁଁ ରହିଯାଇପାରିବି ପେଣ୍ଟିଂରେ।
ବାବା!
ବହୁତ ଭଲ ପାଏ, ମୁଁ ହାର୍ଟଲି ବହୁତ ଭଲ ପାଏ ପେଣ୍ଟିଂକୁ।
ଆଚ୍ଛା, କାହାକୁ ବେଶୀ ମାନେ ଫଲୋ କରନ୍ତି? ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଆପଣ ପୁରା ଅନୁପ୍ରାଣିତ ହେଇକି ମାନେ ଇଚ୍ଛା କଲେ ଯେ ନାଇଁ, ମୁଁ ଗୋଟେ ଭଲ ପେଣ୍ଟିଂ କରିବି ବୋଲି?
ଆକ୍ଚୁଆଲି ପେଣ୍ଟିଂ, ମୁଁ ସତ କଥା କହିବି, ମୋ ବାପା ପେଣ୍ଟିଂକୁ ବହୁତ ଭଲ ପାଆନ୍ତି। ସେ ତ ଏବେ ନାହାନ୍ତି, ଲାଷ୍ଟ ଇୟର ମେରେ ତାଙ୍କର ଡେଥ୍ ହେଇଗଲା। ତ ଆକ୍ଚୁଆଲି ମୋ ବାପା ଚାହୁଁଥିଲେ ମୁଁ କିଛି ବି ଜବ୍ କରେ, ବଟ୍ ମୁଁ ପେଣ୍ଟିଂକୁ ପ୍ରାୟୋରିଟି ଦେବି, ସେ ଚାହୁଁଥିଲେ। ଆଣ୍ଡ ମୋ ବାପା ବି ବହୁତ ଭଲ ଲେଖା ଲେଖି କରୁଥିଲେ। ସେ ଚାହୁଁଥିଲେ ଯେ ମୁଁ ପୋଏଟ୍ରି ଦିଗରେ ବି କିଛି କରିବି।
ଆଜ୍ଞା ଆଜ୍ଞା
ତ ମୁଁ ଏଇଟା ବି କହିବାକୁ ଚାହିଁବି ଯେ ମୁଁ ଲେଖା ଲେଖି ବି କରେ।
ଆଜ୍ଞା ଆଜ୍ଞା
ଆଉ ମୋର ଏପର୍ଯ୍ୟନ୍ତ 18ଟା ଆନ୍ଥୋଲୋଜି ବୁକ୍ ଅଛି, ସେଥିରେ ମୋର ପୋଏଟ୍ରିସ୍ ଆସିଛି।
I think ଏଇଟା ବୋଧେ ମାନେ କୋଉ ଆପ୍ରେ ବୋଧେ ଦେଇଛନ୍ତି ବୋଧେ ବାହାର।
ୟୋର କୋର୍ଟରେ ତ ମୁଁ ଲେଖୁଛି।
ଆରେ ବାह।
ନୋଜୋତରେ ବି ଲେଖୁଛି।
ହୁଁ ହୁଁ
ଆଣ୍ଡ ତାକୁ ଛାଡ଼ିଲେ ବୁକ୍ ଅଛି ବହୁତ ସାରା। ଶୁଭାରମ୍ଭ ପବ୍ଲିକେସନର, ଡ୍ରପିଂ ପବ୍ଲିକେସନର, ମୁଁ ତାଙ୍କ ବୁକ୍ ପାଇଁ ଲେଖା ଲେଖି କରେ।
ଆରେ ବାह।
ତ ମୁଁ ଏପର୍ଯ୍ୟନ୍ତ ପାଖାପାଖି 400 କୋଟ୍ସ ପୋଏଟ୍ରିସ୍ ଲେଖି ସାରିଲିଣି।
ବାବା!
ତ ଆକ୍ଚୁଆଲି ମୋ ବାପା, ମୁଁ ଯେତେବେଳେ ଛୋଟ ଥିଲି, ମୋର ମନେ ଅଛି, ସିମେଣ୍ଟ ଘର ଥିଲା, କଳା ସିମେଣ୍ଟରେ ଘର ଥିଲା। ତ ସେଇଥିରେ କ'ଣ କରନ୍ତି, ଚକ୍ ଖଡ଼ିରେ ମୋତେ ଫାର୍ଷ୍ଟ ଡ୍ରଇଂ ଶିଖେଇଥିଲେ, ଗୋଟେ ମୟୂର କରିବା ଶିଖେଇଥିଲେ।
ଆଚ୍ଛା, ମାନେ ମଉସା ମଧ୍ୟ ମାନେ ଭଲ ମାନେ ପେଣ୍ଟିଂ ଡ୍ରଇଂ କରନ୍ତି?
ବାପାଙ୍କ ହ୍ୟାଣ୍ଡ ରାଇଟିଂ ବି ବହୁତ ସୁନ୍ଦର।
ସେଇଥିପାଇଁ ମାନେ ପୁରା କଳାରେ ପୁରା ପରିପୂର୍ଣ୍ଣ ହେଇକି ତମେ ମାନେ ବାହାରିଛ ନା କ'ଣ?
ହେରିଡିଟାରୀ। ତ ଆକ୍ଚୁଆଲି ବାପା ବହୁତ ଭଲ ପେଣ୍ଟିଂ କରୁଥିଲେ, ବଟ୍ ସେ ତାଙ୍କର ଜବ୍ ଇଏରେ ପ୍ରେସର ଏତେ ରହିଲେ, ସେ କେବେ ପେଣ୍ଟିଂରେ ଇଏ କରନ୍ତିନି। ସେ ବାସ୍ ଏମିତି ଚକ୍ରେ ପେଣ୍ଟିଂ ମୋତେ ଛୋଟବେଳେ ମୋର ମନେ ଅଛି, ମୋତେ ମୟୂର କରିବା ଶିଖେଇଥିଲେ।
ହୁଁ ହୁଁ
ତ ସେବେଠୁ ମୋର ଗୋଟେ ଏତେ ମାନେ ଭଲ ଲାଗିଲା, ମୁଁ ସେ ତଳେ ହିଁ ଗାରାଏ ଆଉ କପଡ଼ାରେ ତାକୁ ପୋଛିଦିଏ। ତାପରେ ଏମିତି ମୋର ମନେ ଅଛି, ଶିଶୁ ମନ୍ଦିରରେ ମୁଁ ପଢ଼ିଲା ବେଳେ ମୋର ଜଣେ ରାଜମୋହନ ଗୁରୁଜୀ ଥିଲେ। ତ ସାହିତ୍ୟ କ୍ଲାସରେ କ'ଣ ହେଉଥିଲା ନା, ମୁଁ ବୁକ୍ରେ ଗୋଲାପର ବିଷୟରେ ଲେଖା ହେଇଥିଲା, ତ ମୁଁ ଗୋଲାପ ଫୁଲଟା ଆଙ୍କୁଥିଲି କ୍ଲାସରେ ବସିକିନା। ତ ଗୁରୁଜୀ ମୋତେ ଗୋଟେ ଚକ୍ ଫୋପାଡ଼ିଥିଲେ, କ୍ଲାସରେ ବସିକି କାହିଁକି ଚିତ୍ର ଆଙ୍କୁଛ? ତ ମେ ବି ସେସବୁ ଜିନିଷ ମୁଁ ଜାଣିନି, ମାନେ ସେ ଗୋଟେ ଇଣ୍ଟରକନେକ୍ଟେଡ୍ ଥିଲା ମୋ ଲାଇଫ୍ ସହିତ ଯେ ପେଣ୍ଟିଂ ଦିନେ ନା ଦିନେ ମୋତେ ଗୋଟେ କିଛି ଏ ପର୍ଯ୍ୟନ୍ତ ନେବ। ପାଖାପାଖି ବହୁତ ବର୍ଷ ମୁଁ ପେଣ୍ଟିଂ କ୍ୱିଟ୍ କରିଦେଇଥିଲି କହିଲେ ଚଳେ। ଦେନ୍ ଏ ଯେଉଁ ଲକଡାଉନ୍ ଟାଇମ୍ରେ ମୋ ବାପାଙ୍କର ଦେହ ସେତେବେଳେ ବହୁତ ଖରାପ ହେଇଥିଲା। ତାଙ୍କ ଡେଥ୍ ପରେ ଏତେ ଷ୍ଟ୍ରେସ୍ ମୋ ପାଖରେ ଥିଲା, ମୁଁ ସେ ଷ୍ଟ୍ରେସ୍କୁ ଭୁଲିବା ପାଇଁକା, ନିଜ ମାଇଣ୍ଡକୁ ଠିକ୍ କରିବା ପାଇଁକା ମୁଁ ଆକ୍ଚୁଆଲି ବହୁତ ଜାଗାରେ ଦେଖିଲି ଯେ ମଣ୍ଡଳ ଗୋଟେ ଥେରାପି। ତ ମୁଁ ଟିକେ ମାର୍କ କଲି, ଦେନ୍ ଏଗେନ୍ ମୁଁ ପେଣ୍ଟିଂ କରିବା ଷ୍ଟାର୍ଟ କଲି। ତ ମୋ ପାଖରେ ମୋ ବାପାଙ୍କୁ ପ୍ରାଉଡ଼ ଫିଲ୍ କରିବା ପାଇଁକା, ତାଙ୍କୁ ପ୍ରାଉଡ଼ ଫିଲ୍ କରିବା ପାଇଁକା ମଣ୍ଡଳ ଗୋଟେ ୱେ ମୋର। ମୁଁ ସେ ଏବେ ଯୋଉଠି ବି ଥିବେ, ମୁଁ ଜାଣିଛି ସେ ନିହାତି ଖୁସି ହେଉଥିବେ, କାହିଁକିନା ସେ ଚାହୁଁଥିଲେ ଯେ ମୁଁ ପେଣ୍ଟିଂ, ମୁଁ ପୋଏଟ୍ରିକୁ ନେଇକି ଫ୍ୟୁଚରରେ କିଛି କରେ।
ଆଜ୍ଞା ଆଜ୍ଞା
ତ ସେଇଟା ମୁଁ ଚାହେଁ ଯେ ମୋ ଜୀବନରେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ସେଇ ଯାଏଁ ମୁଁ ପେଣ୍ଟିଂ କେବେ ଆଉ କ୍ୱିଟ୍ କରିବିନି।
ମାଡ଼ି ମାନେ ଏମିତି କଷ୍ଟ କରି ଚାଲନ୍ତୁ। ପ୍ରିୟଙ୍କା, ଯେତେବେଳେ ଆପଣ ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ଆସିଲେ, ପ୍ରଥମ ପାହାଚରେ କିଏ ବେଶୀ ମାନେ ଆପଣଙ୍କୁ ଉତ୍ସାହିତ କରିଥିଲେ, କିଏ ବେଶୀ ଖୁସି ହେଇଥିଲେ ଆପଣଙ୍କର ଏତେ ସୁନ୍ଦର ପେଣ୍ଟିଂ ସବୁ ଦେଖିକି?
ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। ମୁଁ ସବୁ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଲା, ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ୱିନ୍ କରୁଥିଲି।
ହୁଁ ହୁଁ
ଆଣ୍ଡ ଇଭେନ୍ ଯେଉଁ ବୋର୍ଡ଼ ଏକ୍ଜାମ୍ ଥିଲା ସେଭେନ୍ଥରେ ଆଣ୍ଡ ଫିଫ୍ଥରେ, ମାନେ ମୁଁ ସେଥିରେ ପେଣ୍ଟିଂରେ ଷ୍ଟେଟ୍ ଲେଭେଲରେ ବି ଟପ୍ କରିଥିଲି। ତାପରେ ବାପା ବହୁତ ଏନକରେଜ୍ କରନ୍ତି।
ହୁଁ ହୁଁ
ସ୍କୁଲରେ ଗୁରୁଜୀ ମାନେ ବହୁତ ଏନକରେଜ୍ କରୁଥିଲେ ମୋ ପେଣ୍ଟିଂ ପାଇଁକା। ଅଲଗା ସ୍କୁଲର ସାର୍ ମାନେ ବି ମୋତେ ବହୁତ ପ୍ରେଜ୍ କରନ୍ତି, ତୁମେ ବହୁତ ପେଣ୍ଟିଂ ଭଲ କରୁଛ। ଆଣ୍ଡ ସେ ଟାଇମ୍ରେ ପ୍ରେଜ୍ କରୁଥିଲେ। ଦେନ୍ ସେ ଟାଇମ୍, ସେ ଫେଜ୍ ଗଲା ପରେ ତା ବାଦ ମୁଁ ପେଣ୍ଟିଂ ଗୋଟେ ଟାଇପ୍ର କ୍ୱିଟ୍ କରିଦେଇଥିଲି। ଦେନ୍ ତାପରେ ମୁଁ ଆକ୍ଚୁଆଲି ମୋର ଆଉ ଜଣେ ସାଙ୍ଗ ବି ଥିଲେ କେତେ ଜଣ, ତ ସେମାନେ ମୋତେ ଏନକରେଜ୍ କଲେ ଯେ ପ୍ରିୟଙ୍କା, ଆଉ ତୁ ତ ପେଣ୍ଟିଂ କରୁଥିଲୁ, ଯେଉଁମାନେ ସ୍କୁଲ ଟାଇମ୍ରେ ଥିଲେ, ତୁ ପେଣ୍ଟିଂ କରୁଥିଲୁ, କାହିଁକି କ୍ୱିଟ୍ କରୁଛୁ? ତୁ କମ୍ପିଟିସନ୍ କିଛି ଆସୁଛି, ପାର୍ଟିସିପେଟ୍ କରେ। ତ ମୁଁ ଯାଇକି ପାର୍ଟିସିପେଟ୍ କଲି। ଦେନ୍ ମୋର ଏଗେନ୍ ମନ ହେଲା, ନାଇଁ, ମୁଁ ପେଣ୍ଟିଂ ଟିକେ କରିବି। ଏମିତି ହେଇକି ଏବେ ପୁରା ଆଡ଼ିକ୍ଟେଡ଼ ହେଇଗଲିଣି ପେଣ୍ଟିଂରେ।
ବହୁତ ବଢ଼ିଆ। ଏପଟେ ଆମେ ଦେଖିବାକୁ ପାଉଥିଲୁ, ମାନେ ବୋତଲରେ ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣ କରୁଛନ୍ତି, ଦେନ୍ ଦୀପରେ ଆଉ ଦେନ୍ ସିଡ଼ିରେ ଆଉ କାନ୍ଥରେ ମଧ୍ୟ ଏତେ ସୁନ୍ଦର ୱାଲ୍ରେ ଆପଣ ଟଙ୍ଗେଇଛନ୍ତି। କେମିତି ମାନେ ଆଇଡ଼ିଆ ସବୁ ଆସେ ଆଉ ସେଇ ଟାଇମ୍କୁ ନେଇକି ଏପଟେ ଆପଣଙ୍କର ଚାକିରି, ଆପଣ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ବୋଧେ? ତ ଏପଟେ କେମିତି ଆପଣ ଟାଇମ୍ ସବୁ ମ୍ୟାନେଜ୍ କରିକି ଦେନ୍ ଘରେ ମାନେ ଆପଣଙ୍କର ମାଆଙ୍କର କେମିତି କେୟାର ନେଉଛନ୍ତି, ସବୁକୁ କେମିତି ଦାୟିତ୍ୱର ସହିତ ଆପଣ କାମ କରୁଛନ୍ତି?
ସେଇଟା ତ ମ୍ୟାନେଜ୍ କରିବାକୁ ପଡ଼ୁଛି। ଲାଇକ୍ ମୁଁ ଗୋଟେ ଗୋଟେ ଥର ବହୁତ ବେଶୀ ଲେଜି ହେଇଯାଏ। ଲେଜି ହେଇକି ପୁରା ହୋଲ୍ ଡେ ଶୋଇଯାଏ। ଶୋଇଲା ପରେ ମୁଁ ରିଅଲାଇଜ୍ କରେ ଯେ ମୁଁ ଗୋଟେ ଦିନ ପୁରା ୱେଷ୍ଟ କରିଦେଲି। ଦେନ୍ ମୁଁ ତାର ନେକ୍ସଟ ଡେ ଭାବେ ଯେ ଆଜି ମୁଁ ଶୋଇବିନି କି କିଛି କରିବିନି।
ଆଚ୍ଛା ଆଚ୍ଛା
ଆଜିର କାଲିର ଯେଉଁ ଗୋଟେ ଦିନ ମୁଁ ୱେଷ୍ଟ କରିଛି, ଆଜି ତାକୁ ମୁଁ ଫୁଲଫିଲ୍ କରିବି। ସେମିତି ଭାବିକି ୱିକେଣ୍ଡଟା ମୋର ଶୋଇବାରେ ପଳାଏ, ତାକି ମୁଁ ୱିକ୍ ଡେଜ୍ ଗୁଡ଼ା ଯେମିତି ତାକୁ ଭଲରେ ଚଲେଇବି।
ହୁଁ ହୁଁ
ତ ସେସବୁ ମ୍ୟାନେଜ୍ କରିବାକୁ ପଡ଼େ। ତାପରେ ପୋଏଟ୍ରିସ୍ ଆମେ ସବୁବେଳେ ଲେଖିପାରିବାନି, ଲାଇକ୍ ଆମେ ଜବରଦସ୍ତି ପୋଏଟ୍ରିସ୍ ଲେଖିପାରିବାନି। ଯେତେବେଳେ ଆମ ଇମୋସନ୍ ସେମିତି ଥିବ କି ଆମ ଷ୍ଟେଟ୍ ଅଫ୍ ମାଇଣ୍ଡ ସେମିତି ଥିବ, ଆମେ ସେଇ ଟାଇମ୍ରେ ହିଁ ପୋଏଟ୍ରି ଲେଖିପାରିବା। ଏ ଜିନିଷଟା ଜବରଦସ୍ତି କରି ହୁଏନି, ଆମ ଫିଲିଙ୍ଗସ୍ ଉପରେ ଡିପେଣ୍ଡ କରେ ସେଇଟା। ସୋ ପୋଏଟ୍ରିସ୍ ତ ଡେଲି ଲେଖିବାକୁ ପଡ଼େନି। ଯେବେ ମୁଁ ଟିକେ ୱିକ୍ ଫିଲ୍ କରେ, ଟିକେ ଲୋ ଫିଲ୍ କରେ, ଅଟୋମେଟିକ୍ ପୋଏଟ୍ରି ଲେଖି ହେଇଯାଏ।
ଆଜ୍ଞା ଆଜ୍ଞା
ତ ପେଣ୍ଟିଂଟା କ'ଣ କରେ ନା, ମୁଁ ମ୍ୟାକ୍ସିମମ୍ ଇଭିନିଂରୁ ଷ୍ଟାର୍ଟ କରେ ରାତି ପର୍ଯ୍ୟନ୍ତ।
ବାহ ବାହ।
ଆଉ ତାପରେ ଡେ ଟାଇମ୍ରେ
ଯେମିତି ମୁଁ ଯେମିତି 24 ଘଣ୍ଟା ଯେମିତି ପୁରା ରିପୋର୍ଟିଂ କରୁଛି।
ସେଇଥିପାଇଁ ତମେ ଏତେ ସକ୍ସେସଫୁଲ୍।
ମାନେ ବାସ୍ ଚେଷ୍ଟା କରୁଛି, ମାନେ ନିଜର କର୍ମ ମୁଁ ଦଉଛି।
ତମେ ନିଜ କର୍ମ କରୁଛ ବୋଲି ତମେ ତାର ରେଜଲ୍ଟ ବି ତା ହିସାବରେ ପାଉଛ। ସୋ ସେଇଟା ଏଇଟା ତ ମାନେ ଟାଇମ୍ ମାନେ ହାର୍ଡୱାର୍କ କରି।
ଆଜି ମୁଁ ଦେଖିବାକୁ ପାଇଲି ସ୍ୱର୍ଗତ ବିଜୁ ବାବୁ ଏବଂ ଆମ ସିଏମ୍ ନବୀନ ସାର୍ଙ୍କର ଏତେ ସୁନ୍ଦର ମାନେ ପୁରା ଚିତ୍ର ଆପଣ ଆଙ୍କୁଥିଲେ। ଆଉ କେମିତି ମାନେ ମୁଁ ଯାହା ଶୁଣିଛି, ମାନେ ମାଆଙ୍କ ସହ ମୁଁ କଥାବାର୍ତ୍ତା କରୁଥିଲି, ଆପଣ ୱାନ୍ସ ଖାଲି ଗୋଟିଏ ଫଟୋ, ଯେକୌଣସି ଫଟୋ ଆପଣ ପୁରା ଦେଖିଦିଅନ୍ତି, ପୁରା ଷ୍ଟଡି କରନ୍ତି, ମାନେ କେମିତି ଫଟୋ ରହିଛି, କେମିତି ଲୁକ୍ସ ରହିଛି, କେମିତି ତାଙ୍କର ଚାହାଣୀ ରହିଛି, କେମିତି ତାଙ୍କର ମାନେ ଯେଉଁ ଲୁକ୍ର ଷ୍ଟାଇଲ୍, ମାନେ ଲୁକ୍ସର ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ରହିଲା, ଆପଣ ମନେ ରଖିକି ମାନେ ଗୋଟେ ଥରକରେ ଆପଣ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବସିକି ଆପଣ ଆଙ୍କି ପାରୁଛନ୍ତି। ଏଇଟା କେମିତି ସମ୍ଭବ? ମାନେ ଅନ୍ୟ ଯେଉଁମାନେ ଡ୍ରଇଂ କରନ୍ତି, ସେମାନେ ପେଣ୍ଟିଂ କରନ୍ତି, ସେମାନେ ଦେଖି ଦେଖି କରନ୍ତି। ଆପଣ ୱାନ୍ସ ଦେଖିଦେଲେ, ସେଟାକୁ ଆପଣ ଘରେ ଥୋଇଦେଲେ, ଏପଟେ ପୁରା ମାଇଣ୍ଡରେ ସେଟ୍ କରିଦିଅନ୍ତି ପୁରା ମାନେ ପେଣ୍ଟିଂ କରିବା ପାଇଁ। ଆଉ ମୁଁ ସିଓର ମୁଁ ଆପଣଙ୍କର ବ୍ରେନ୍ଟାକୁ ଚୋରି କରି ନେଇଯିବି।
ନା, ଆକ୍ଚୁଆଲି ମୁଁ କ'ଣ କରେ ନା, ଜଣଙ୍କ ଫେସ୍ ଦେଖିଲେ ମୁଁ ଷ୍ଟଡି କରିଦିଏ, ହେୟାର କେତେ ସେଣ୍ଟିମିଟରରେ ଅଛି, ଆଇସ୍, ନୋଜ୍ କେତେ କ'ଣ ସେଣ୍ଟିମିଟରରେ ଅଛି।
ବାବା।
ମୁଁ ଅଟୋମେଟିକ୍ ସେଇଟାକୁ ମାଇଣ୍ଡ ଭିତରେ ରଖିଦିଏ। ଦେନ୍ କଲର୍ ସବୁ ମୋ ମାଇଣ୍ଡ ଭିତରେ ସେ ସବୁ ପ୍ରିଣ୍ଟ ହେଇଯାଏ। ତ ମୁଁ ସେଇ ଜିନିଷଟାକୁ ଟ୍ରାଏ କରେ ସେଇଠି ମାନେ ରଖିବା ପାଇଁକା। ତ ମୁଁ ସେଇଟା ହିଁ କରେ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ମୋ ମଣ୍ଡଳରେ ଯେଉଁ ରାଉଣ୍ଡ ଥାଏ, ଯେତେ ବଡ଼ ମଣ୍ଡଳ ବି କରେ, ସେ ରାଉଣ୍ଡ ଲାଇନିଂ ମୁଁ କିଛି ବି ଟୁଲ୍ସ ୟୁଜ୍ କରେନି। ମୁଁ ନିଜେ ହିଁ ମୋ ହାତରେ କରେ ସେଗୁଡ଼ା।
ବାহ, ମାନିବାକୁ ପଡ଼ିବ। ଆଚ୍ଛା, ଯୁବପିଢ଼ିମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ସେମାନେ କେମିତି ଆଗକୁ ଆସିବେ, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ହେଲେ, ଆଉ ଯେଉଁମାନେ +2 ପଢ଼ୁଛନ୍ତି, ଆପଣଙ୍କଠୁ ଯେଉଁମାନେ ସାନ, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ, ଆହୁରି ଭଲ ମାନେ ଆଙ୍କି ପାରିବେ, ନିଜ ଗୋଡ଼ରେ ଠିଆ ହେଇପାରିବେ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ପେଣ୍ଟିଂ ଲାଇନରେ ନିଜ ପ୍ରଫେସନ୍ ବନେଇବା ପାଇଁକା, ବଟ୍ ଘରେ ଟିକେ ସେଇ ଟାଇପ୍ରେ ଷ୍ଟିରିଓଟିପିକାଲ ମାଇଣ୍ଡ ଥିଲା। ତ ସେମାନେ କହିଲେ ନାଇଁ, ଏଇ ଡକ୍ଟର, ଇଞ୍ଜିନିୟର, ଏଇସବୁ ଲାଇନ୍, ମାନେ ସେତେବେଳେ ଓନ୍ଲି ସେତିକି ହିଁ ଚଏସ୍ ଥିଲା। ତ ସେଥିପାଇଁ ଘରେ କହୁଥିଲେ ଯେ ନାଇଁ, ଡକ୍ଟର, ଇଞ୍ଜିନିୟର କି କିଛି ବି ମାନେ ଏଇ ରିଲେଟେଡ୍ ଜବ୍ କରେ। ମାନେ ସେମାନେ ଭାବୁନଥିଲେ ଯେ ପେଣ୍ଟିଂକୁ ନେଇକି ବି ଆମେ କିଛି କରିପାରିବା ଫ୍ୟୁଚରରେ। ତ ଏବେ ଜେନେରେସନ୍ ଏତେ ମାନେ ଚେଞ୍ଜ ହେଇଗଲାଣି, ସମସ୍ତେ ଏତେ ଫାଷ୍ଟ ହେଇଗଲେଣି, ତ ଆଜିକାଲି ତମେ ପେଣ୍ଟିଂକୁ ନେଇକି ବି କ୍ୟାରିୟର କରିହେବ। ତ ନ ଡରିକି କଣ୍ଟିନ୍ୟୁଅସ୍ କାମ କରିବା ଦରକାର।
ଆଣ୍ଡ ତମେ ଯଦି ଭଲ କାମ କରୁଛ, ସେତିକି ଏଫର୍ଟ ଦେଉଛ, ତ ଆଜି ନହେଲେ କାଲି ତମକୁ ସେଇଟା ନିହାତି ମିଳିବ। ସେମିତି ନୁହେଁ ଆଉ ବଟ୍ କେଉଁ ଜିନିଷ ଜଲ୍ଦି ହୁଏନି। ଆଉ ଗୋଟେ ପେଣ୍ଟିଂ କରିବାକୁ ଗୋଟେ ମାସ ବି ଲାଗୁ, ବଟ୍ ଆଉଟପୁଟ୍ ବେଟର୍ ରହିବା ଦରକାର। ନା ଯେ ଆମେ ଗୋଟେ ଦିନରେ ଗୋଟେ ପେଣ୍ଟିଂ କରିକି ତାକୁ ସାଙ୍ଗେ ସାଙ୍ଗେ ସାରି ଦେଇକି ଦେଇଦେବା ଦରକାର।
ହଁ ହଁ
ମାନେ କ୍ୱାଲିଟି ଭଲ ରହିବା ଦରକାର। ତୁମେ ଟାଇମ୍ ଯେତେ ନେଉଛନ୍ତି, ସେଇଟା ମ୍ୟାଟର୍ କରେନି।
ପ୍ରିୟଙ୍କା, କ'ଣ କହିବେ? ଏତେ କଷ୍ଟ କରୁଛନ୍ତି, ଏତେ ସଂଘର୍ଷ କରୁଛନ୍ତି, ଆଉ ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ଆପଣ ଏତେ ଅତିକ୍ରମ କରି ଆସୁଛନ୍ତି, କେବେ ମାନେ ମନ ଭିତରେ ଚିନ୍ତା ମାନେ କ'ଣ କରନ୍ତି ଯେ ମୁଁ ଆହୁରି କେମିତି ଆଗକୁ ଯିବି, ଆହୁରି କେମିତି ସ୍କୋପ୍ ପାଇବି? ଆପଣଙ୍କର ଭଉଣୀମାନେ କେମିତି ଆପଣଙ୍କୁ ସପୋର୍ଟ କରନ୍ତି, ମା କେମିତି ଆପଣଙ୍କୁ ସପୋର୍ଟ କରନ୍ତି, କ'ଣ କହିବେ?
ମୋ ମା ମୋତେ ବହୁତ ସପୋର୍ଟ କରନ୍ତି, କାହିଁକିନା ମୁଁ ଯେତେବେଳେ ରାତି ରାତି ବସିକି କରେ, ମା ଆସିକି ପଚାରନ୍ତି, ପାଣି ପିଇଛୁ କି ନାହିଁ, ଆସେ ଶୋଇପଡ଼ିବୁ, କାଲି ସକାଳେ ବସିକିନା କରିବୁ। କି କେଉଁ କଥାରେ ବି ମୁଁ ସେ ଯୁଆଡ଼େ ଯାଆନ୍ତି, ମୁଁ କହେ ମାମା ପାଇଁ କଲର୍ ଆଣିଦେବ କି କ'ଣ, ସେ ସବୁବେଳେ ମୋତେ ସେ ଜିନିଷଟା ସପୋର୍ଟ କରନ୍ତି। ଆଣ୍ଡ ମୋ ଦିଦି ଏବେ ତ ଆସିଛି, ତ ସେ ରୋଷେଇ କରିଦିଏ। ମାନେ ମୋତେ ଯେମିତିକି ମୋ ଅଫିସ୍ କାମ କରିକି ମୋତେ ମୋ ପେଣ୍ଟିଂ କରିବାକୁ ଟାଇମ୍ ମିଳିବ। ତ ମୁଁ ଘର କାମରେ ଆକ୍ଚୁଆଲି ବେଶୀ ଟାଇମ୍ ଇନଭେଷ୍ଟ କରେନି, କାହିଁକିନା ମୋ ମା ଦିଦି କରିଦିଅନ୍ତି ଆଉ ମୋତେ ପେଣ୍ଟିଂ ପାଇଁକା ଟାଇମ୍ ମିଳେ, ସେମାନେ ସେତିକି ସ୍ପେସ୍ ମୋତେ ଦିଅନ୍ତି। ତ ସେ ଜିନିଷ ପାଇଁ ମୁଁ ଫରେଭର୍ ଗ୍ରେଟଫୁଲ୍ ରହିବି।
ଆଜ୍ଞା ଆଜ୍ଞା
ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବାକୁ ଚାହିଁବି, ମୁଁ ଆଉ ଗୋଟେ ଧନ୍ୟବାଦ ଏବିଭିପିକି ଦେବା ପାଇଁକା ଚାହୁଁଛି। ସେମାନେ ଆକ୍ଚୁଆଲି ମୋତେ ବହୁତ ସ୍କୋପ୍ ଦେଇଥିଲେ ମୋ ଟ୍ୟାଲେଣ୍ଟକୁ ଲୋକଙ୍କ ଆଗରେ ରଖିବା ପାଇଁକା।
ଆରେ ବାह!
ତ ମୁଁ ଏବିଭିପିକି thank you କହିବାକୁ ଚାହିଁବି। ଆଉ ଗୋଟେ ହେଲା କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗ, ସେଇଥିରେ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଇଭେନ୍ ମୁଁ ମଣ୍ଡଳ ଟ୍ୟୁଟୋରିଆଲ୍ ଲାଇଭ୍ ଦେଇଛି ଏଇ ଲକଡାଉନ୍ ଟାଇମ୍ରେ।
ହୁଁ ହୁଁ
ଭର୍ଚୁଆଲ୍ ମାନେ ମୁଁ ତାଙ୍କୁ ଲାଇଭ୍ ସେସନ୍ରେ ମଣ୍ଡଳ ଶିଖେଇଥିଲି।
ହୁଁ ହୁଁ
ଆଣ୍ଡ ପୋଏଟ୍ରି ବି ମୋର ସେସନ୍ କରିଥିଲି। ଅଲଗା କିଛି ବଲାଙ୍ଗୀର ଆଣ୍ଡ ବରଗଡ଼ ସାଇଡ଼୍ର ଲୋକଙ୍କ ପାଇଁ ମୁଁ ଲାଇଭ୍ ସେସନ୍ କରିଥିଲି।
ବାह!
ସୋ ମୁଁ କଳିଙ୍ଗ ସ୍ୱରାଜ ଓମେନ୍ସ ୱିକ୍ ବି ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ସରକାରଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଆଉ କେମିତି ଆପଣ ଆହୁରି ଆଗକୁ ଯିବେ, ଆପଣଙ୍କୁ ମାନେ କେମିତି ସାହାଯ୍ୟ ସହଯୋଗ ଦେବେ, ଆହୁରି ଭଲ ନାଁ କରିପାରିବେ, ମାନେ ଆମ ରାଜ୍ୟକୁ ମାନେ ଆଗକୁ ନେଇପାରିବେ?
ଆକ୍ଚୁଆଲି ମୁଁ ଓଡ଼ିଶା ପାଇଁ କିଛି କରିବାକୁ ଚାହେଁ। ଲାଇକ୍ ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ଲାଗେ କିଛି ସମୟ ପାଇଁ ସେଗୁଡ଼ା ଦବି ଯାଉଛି, ମାନେ ସେତିକି ପ୍ରୋତ୍ସାହନ ମିଳେନି କି ଆମ ଓଡ଼ିଶାରେ ଲୋକମାନଙ୍କ ମେଣ୍ଟାଲିଟି ଟିକେ ଅଲଗା ଅଲଗା ଷ୍ଟେଟ୍ ଅପେକ୍ଷା, ତ ସେତିକି ସପୋର୍ଟ ମିଳେନି କି ଯଦି ବି ଇଚ୍ଛା ଥାଏ ନା, ମଣିଷ ଟିକେ ଅଳସୁଆ ହେଇଯାଏ, କେଉଁଠି କରିବାକୁ ଚାହେଁନି।
ହଁ ହଁ ହଁ
ମୁଁ ଆକ୍ଚୁଆଲି ଚାହେଁ କିଛି ଆମ ଷ୍ଟେଟ୍ ପାଇଁ କରିବା ପାଇଁକା ମୋ ପେଣ୍ଟିଂ ଥ୍ରୁରେ। ତ ମୁଁ ଚାହେଁ ଆମର ଯେଉଁ ଓଡ଼ିଶାର କଳା ଅଛି, ସ୍ଥାପତ୍ୟ ଅଛି, ଯେଉଁ ହିଷ୍ଟ୍ରି ଅଛି, ସଂସ୍କୃତି ଅଛି, ଆଣ୍ଡ ଯେଉଁମାନେ ସବୁ ପଲିଟିକାଲ ନେତା ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କୁ ଫିଚର୍ କରିକି ଗୋଟେ ମଣ୍ଡଳ କରିବା ପାଇଁକା ଏଇଟା ମୋର ସ୍ୱପ୍ନ ଅଛି।
ସଂସ୍କୃତି ଅଛି, ହଁ। ଆଜ୍ଞା ଆଜ୍ଞା
ଆଣ୍ଡ ମୁଁ ସେ ଜିନିଷଟାକୁ କରିବା ପାଇଁକା ଚାହେଁ ଯେ ବହୁତ ବଡ଼ ଗୋଟେ ମଣ୍ଡଳ କରିବି, ସେଥିରେ ଆମର ଓଡ଼ିଶାର ସ୍ଥାପତ୍ୟ ରହିବ, ପଲିଟିକାଲ ନେତାମାନେ ଯେଉଁମାନେ ଫେମସ୍ ପର୍ସନାଲିଟି ସେମାନେ ରହିବେ, ଯେଉଁମାନଙ୍କ ଅବଦାନ ଆମ ଓଡ଼ିଶା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଣ୍ଡ ମୁଁ ଚାହିଁବି ଅଭିନେତା ଅଭିନେତ୍ରୀ ରହିବେ କି କିଏ ସ୍ୱାଧୀନତା ସଂଗ୍ରାମୀ, ତ ମୁଁ ସେମାନଙ୍କୁ ସ୍ଥାନ ଦେଇକି ଗୋଟେ ବହୁତ ବଡ଼ ମଣ୍ଡଳ କରିବା ପାଇଁ ଚାହେଁ।
ଆରେ ବାह! ଗୋଟେ ଭୁଲିଗଲେ ଆଉ ମାନେ ଓଡ଼ିଶାର ଗୋଟେ ହ୍ୟାଣ୍ଡସମ୍ ଆଣ୍ଡ ୟଙ୍ଗ ରିପୋର୍ଟର ଶ୍ରୀରାମ ବାବୁଙ୍କୁ ଆପଣ ରଖିବା ପାଇଁ ଭୁଲିଗଲେ।
ମୁଁ ଆପଣଙ୍କୁ ଗିଫ୍ଟ ଦେଇସାରିଛି ଆପଣଙ୍କର ଫଟୋ।
ହଁ, ମୋତେ ଦେଇଛନ୍ତି, ବହୁତ ବହୁତ ବଢ଼ିଆ ହେଇଛି।
ଆପଣ ଗୋଟେ ଫେମସ୍ ମିଡ଼ିଆ ପର୍ସନ୍, ଲାଇକ୍ ମୋତେ ଆପଣଙ୍କର ସବୁ ଇଣ୍ଟରଭ୍ୟୁ ବହୁତ ଭଲ ଲାଗେ। କନଭରସେସନର ଆପଣଙ୍କର ଯେଉଁ ତରିକା ଅଛି, ବହୁତ ଡିଫରେଣ୍ଟ ଅଛି, ବହୁତ ଫ୍ୟାମିଲିୟର ଲାଗେ। କିଏ ବି କମ୍ଫର୍ଟେବଲ୍ ଫିଲ୍ କରିବ ଆପଣଙ୍କ ଆଗରେ କିଛି କଥା ରଖିବା ପାଇଁକା। ତ ଅବଭିୟସଲି ମୋତେ ବହୁତ ଭଲ ଲାଗେ।
ଯେତେବେଳେ ଆପଣ ମୋତେ ଗିଫ୍ଟ ଦେଲେ, ମୁଁ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲି, ଦେଖିକି ରହିଗଲି, ମୁଁ ପୁରା ସ୍ତବ୍ଧ ହେଇଗଲି। ମୁଁ କହିଲି, ସତରେ ମୁଁ ନା ମୋ ମାଉସୀ ପୁଅ ଭାଇର ଫଟୋ ତମେ ମାନେ ଯେଉଁ ପେଣ୍ଟିଂ କରିକି ଦେଇଛ? ମୁଁ ସକ୍ ହେଇଲି। ତାପରେ ଦେଖିଲା, ନା ନା ନା, ଇଏ ହେଉଛି ସେ ଶ୍ରୀରାମ ରାୟ, ପୁରା ଅବିକଳ। ମାନେ ଏତେ ସୁନ୍ଦର ଭାବରେ ତାକୁ ମାନେ ଚିତ୍ର କରିବା ମାନେ ଏତେ ସହଜ ନୁହଁ। ମୋତେ ମୋ ଲାଇଫରେ ଗୋଟେ ବଡ଼ ଗିଫ୍ଟ ଆପଣ ସେଟା ଦେଇଛନ୍ତି।
Thank you so much. ମୁଁ ମୋ ମାଆଙ୍କୁ ଆଗରୁ ହିଁ କହୁଥିଲି ଯେ ମା, ମୁଁ କିଛି ଜଣ ଲୋକଙ୍କୁ ବହୁତ ଭଲ ପାଏ, like Sabyasachi sir, Archita ma'am, Budhaditya sir, and ମୋର ସାଙ୍ଗ ବି ଅଛନ୍ତି, ମୁଁ କହୁଥିଲି ସୂର୍ଯ୍ୟମୟୀ, ପାର୍ଥ ସାର୍ଙ୍କୁ ଆଣ୍ଡ ଶ୍ରୀରାମଙ୍କୁ, ଏମାନଙ୍କୁ ପାଞ୍ଚ ଜଣଙ୍କୁ ମୁଁ ଫାର୍ଷ୍ଟ ଦେବି।
ସୂର୍ଯ୍ୟମୟୀ।
ମୋର ଗୋଟେ ବହୁତ ଇଚ୍ଛା ଥିଲା ସେଇଟା। ତ ମୁଁ ଚାହେଁ ମାନେ ମୋ ହିସାବରେ ମୁଁ ଯେଉଁମାନଙ୍କୁ ବହୁତ ସ୍ନେହ କରେ, ମୁଁ ସେମାନଙ୍କୁ କିଛି ମୋ ତରଫରୁ ପ୍ରେଜେଣ୍ଟ ଦେବି। ଆଣ୍ଡ ମୁଁ ଚାହୁଁଛି ଯେ ନାଇଁ, ଜିଆଣ୍ଡ ମଣ୍ଡଲା ମୁଁ ଓଡ଼ିଶାରେ ବହୁତ କମ୍ ଲୋକ ଜାଣିଛନ୍ତି। ତା ଟ୍ରେଣ୍ଡଟା ବାହାରେ ବହୁତ, ଫରେନ୍ କଣ୍ଟ୍ରିରେ ବହୁତ ଚାଲିଛି, କିନ୍ତୁ ଆମ ଓଡ଼ିଶାରେ ଟୋଟାଲି ଚାଲୁନି। ତ ମୁଁ ଚାହେଁ ଜିଆଣ୍ଟ ମଣ୍ଡଳକୁ ଆହୁରି ଆଗକୁ ନେବା ପାଇଁ। ଜିଆଣ୍ଟ ମଣ୍ଡଳ ଥ୍ରୁରେ ମୁଁ ଓଡ଼ିଶାର ନାଁ ବାହାରେ ରିପ୍ରେଜେଣ୍ଟ କରିବା ପାଇଁ ଚାହେଁ। ମୁଁ ଚାହେଁ ଯେ ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ମରିଯାଉଛି।
ହଁ, ଠିକ।
ତ ସେଇ ଜିନିଷଟା, ଆଉ ପେଣ୍ଟିଂ କ୍ଷେତ୍ରରେ ବହୁତ ଜଣ ପେଣ୍ଟର ଅଛନ୍ତି, ଲାଇକ୍ ଯେମିତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ବହୁତ ସାରା ଅଛନ୍ତି ଅଲଗା ଅଲଗା ସବୁ ଜିନିଷରେ। ତ ମୁଁ ଚାହେଁ ଜିଆଣ୍ଟ ମଣ୍ଡଳ ସେମିତି ଗୋଟେ, ବାଲୁକା ଶିଳ୍ପୀ ଯେମିତି ସେ ଅଛନ୍ତି, ସେ ଗୋଟେ ଡିଫରେଣ୍ଟ ଜିନିଷରେ, ତ ଜିଆଣ୍ଟ ମଣ୍ଡଳ ସେମିତି ଗୋଟେ ଡିଫରେଣ୍ଟ ଜିନିଷ, ଯେଉଁଟାକି ବହୁତ ପେସେନ୍ସ ରଖିବାକୁ ପଡ଼େ, ବହୁତ କିଛି ଇନଭେଷ୍ଟ କରିବାକୁ ପଡ଼େ, ଟାଇମ୍ଠୁ ଆରମ୍ଭ କରିକି କଲର୍ ପର୍ଯ୍ୟନ୍ତ ସବୁ କିଛି। ତ ମୁଁ ଚାହେଁ ଏଇ ଜିନିଷଟା ଆଗକୁ ଲୋକଙ୍କ ପାଖରେ ପହଞ୍ଚି ପାରୁ, ଲୋକମାନେ ଏଥିରେ ଇଣ୍ଟରେଷ୍ଟ ନିଅନ୍ତୁ and ଏସବୁ ଜିନିଷ ଚାହେଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସୋସିଆଲ ମିଡ଼ିଆରେ ଯେତେବେଳେ ମୁଁ ଫଟୋ ପୋଷ୍ଟ କରିଥିଲି ଆପଣଙ୍କ ସହିତ, ଯେଉଁ ସୁନ୍ଦର ଗିଫ୍ଟ ମୋତେ ଦେଇଥିଲେ, ସବୁ ପ୍ରାୟ ଯେତିକି ମାନେ ଅନଲାଇନରେ ଦେଖିଛନ୍ତି ଏବଂ ଗ୍ରୁପ୍ସରେ ଦେଖିଛନ୍ତି, ଆପଣଙ୍କୁ ବହୁତ ତାରିଫ କରିଛନ୍ତି ଯେ ଲେଖିଛନ୍ତି ଆମ ଓଡ଼ିଶାର ଝିଅ, ମାନେ ଗର୍ବ ଗୌରବ ଆମ ପାଇଁ। ଆଉ ବହୁତ ସାରା ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ ଦେଇଛନ୍ତି, ସେୟାର କରିଛନ୍ତି। ତ ତାଙ୍କ ପାଇଁ ଆପଣ କ'ଣ କହିବେ? ଆଉ ଆପଣଙ୍କୁ ବହୁତ ତାରିଫ କରିଛନ୍ତି, ଶ୍ରୀରାମ ଏତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି।
ହଁ। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ଆଉ ମୁଁ ଆଗକୁ ଯାହା ବି କରିବି, ଆପଣମାନଙ୍କ ସପୋର୍ଟ ଦରକାର। ଲାଇକ୍ ମୁଁ ଜାଣିଛି ପବ୍ଲିକଠୁ ବେଶୀ ପାୱାର, କମନ୍ ମ୍ୟାନ୍ଠୁ ବେଶୀ ପାୱାର କାହା ପାଖରେ ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ଯେତିକି ଭଲ ପାଇବା ମୋ ପେଣ୍ଟିଂକୁ ଦେଉଛନ୍ତି, ଆଗକୁ ବି ସେତିକି ଭଲ ପାଇବା ଦେବେ। ମୋତେ ସପୋର୍ଟ କରିବେ, ଶ୍ରୀରାମଙ୍କୁ ବି ସପୋର୍ଟ କରିବେ। ତାଙ୍କ ମିଡ଼ିଆ ଲାଇନରେ ସେ ବହୁତ ଭଲ କାମ କରୁଛନ୍ତି।
ସବୁବେଳେ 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 ସପୋର୍ଟ କରିବେ।
ମୁଁ ସବୁବେଳେ ଭାବେ ଯେ ମୋତେ ସମସ୍ତେ କୁହନ୍ତି, ଏତେ ପେଣ୍ଟିଂ କରୁଛ, ବଟ୍ ତମ ନାଁ କାହିଁକି ଆସୁନି? ମୁଁ କହିଲି ସେମିତି ନାହିଁ, ଯେବେ ମୋର ସେତିକି ପେଣ୍ଟିଂ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଦିନ ମୁଁ ବହୁତ ଖୁସି ହେବି।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ ସେଥିପାଇଁକା ମୁଁ ବହୁତ ଗ୍ରେଟଫୁଲ୍ ଏସବୁ ଜିନିଷ ପାଇଁ।
ଆଜ୍ଞା, ସେଇଥିପାଇଁ ଭଗବାନ ଶ୍ରୀରାମ ବାବୁଙ୍କୁ ମାନେ ଆପଣଙ୍କର ବାସଭବନକୁ ପଠେଇଲେ ଇଣ୍ଟରଭ୍ୟୁ ନେବା ପାଇଁ। ତେବେ ପ୍ରିୟଙ୍କାଙ୍କ ମା ଆମ ଗହଣରେ ଅଛନ୍ତି, ଆମେ କଥାବାର୍ତ୍ତା ଆମେ କରିବା। ମାଉସୀ ନମସ୍କାର, କେମିତି ଅଛନ୍ତି, କ'ଣ ଖବର? ମାଉସୀ, କ'ଣ କହିବେ? ଆପଣଙ୍କର ଝିଅ ମାନେ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣୁଛି ଆଉ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି।
ମୁଁ ଚାହୁଁଛି ସମସ୍ତଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ସବୁବେଳ ପାଇଁ ସେ ଆଗକୁ ଯାଉ। ଏତିକି ମୋର ମନୋକାମନା।
ଆଉ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ କ'ଣ ଭାବିଛନ୍ତି?
ସେ ଗୋଟିଏ ଭଲ ପେଣ୍ଟିଂ ଆଉ ଭଲ ଗୋଟେ ଇଞ୍ଜିନିୟର ହଉ, ମୋର ଏତିକି କାମନା।
ଆଜ୍ଞା ଆଜ୍ଞା ଜୀବନର ପ୍ରତିଟି ପାହାଚରେ ଆପଣ ତାର ସାଥ ଦେଇଛନ୍ତି। ଯେତେବେଳେ ଆପଣଙ୍କର ଝିଅ ଯଦି ଭାଙ୍ଗି ପଡ଼େ, ଆପଣ ତାକୁ କେମିତି ଆଗକୁ ନିଅନ୍ତି ଆଉ କ'ଣ ବୁଝାନ୍ତି?
ସେ ବହୁତ ବାବାଙ୍କ ପାଇଁ ସେ କରିଛି ଆଉ ବହୁତ ସେ କହିପାରୁନି ବହୁତ ତାଙ୍କର।
ଆଜ୍ଞା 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 ଆଜ୍ଞା
ସେଇଟା ମୋର ଦୁଃଖ ଲାଗୁଛି। ମାନେ ଆମର ପୁଅ ନାହିଁ, ସେ ବହୁତ ତାଙ୍କର ମୁଖାଗ୍ନି ଦେଇଛି ଆଉ ସବୁ କାମ ତାଙ୍କର କରିଛି। ସେଥିପାଇଁ ତାଙ୍କ ଆଶୀର୍ବାଦରୁ ସେ ବହୁତ ଆଗକୁ ଯାଉ।
ଆଜ୍ଞା, ତେବେ ଧନ୍ୟବାଦ ମାଉସୀ। ପ୍ରିୟଙ୍କା, ଲାଷ୍ଟ କ'ଣ କହିବାକୁ ଚାହିଁବେ? ଯାହା ହଉ, ଆପଣ ଟାଇମ୍ ଦେଲେ ଶ୍ରୀରାମକୁ। ମୁଁ 3 ଦିନ 4 ଦିନ ଆଗରୁ କହିଥିଲି ଯେ ପ୍ରିୟଙ୍କା ପ୍ଲିଜ୍ ଆପଣ ଟାଇମ୍ ଦେବେ ତ ମୁଁ ଇଣ୍ଟରଭ୍ୟୁ ନେବି।
ମୁଁ ତ ସକ୍ ହେଇଗଲି ଯେବେ ଆପଣ କହିଲେ ଇଣ୍ଟରଭ୍ୟୁ କଥା। ଲାଇକ୍ ମୁଁ ଏକ୍ସପେକ୍ଟ ବି କରିନଥିଲି। ବହୁତ ଖୁସି ଲାଗିଲା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଘରେ କହିଲି, ମା ବି ବହୁତ ଖୁସି ହେଲେ।
ମାଉସୀ, ଆପଣ ପ୍ଲିଜ୍ କାନ୍ଦିବା ଟିକେ ବନ୍ଦ କରନ୍ତୁ। ମାଉସୀ, ଆପଣଙ୍କ ଫେସ୍ରେ ଟିକେ କ୍ୟୁଟ୍ ବାଲା ସ୍ମାଇଲ୍ ଦିଅନ୍ତୁ, ଟିକେ ସ୍ମାଇଲ୍ ଦିଅନ୍ତୁ, ଝିଅ ପାଇଁ ସ୍ମାଇଲ୍ ଦିଅନ୍ତୁ ପୁରା।
ତ ସେ ବହୁତ ଖୁସି ହେଇଗଲେ। ସେ ଶ୍ରୀରାମକୁ ସବୁବେଳେ ଦେଖୁଥିଲେ ଇଣ୍ଟରଭ୍ୟୁରେ, ଟିଭିରେ ଦେଖୁଥିଲେ।
ଆରେ ବାह।
ତ ସେ ବି ବହୁତ ଏକ୍ସାଇଟେଡ୍ ଥିଲେ ଯେ ନା, ଶ୍ରୀରାମ ଆସିବ, ମୁଁ ଦେଖିବି। ମୋତେ କହିଲେ, "ସତରେ ଶ୍ରୀରାମକୁ ଭେଟିଛୁ?" ମୁଁ କହିଲି, ହଁ। ତ ସେ କହିଲେ କି ହଉ ଠିକ୍ ଅଛି, ସେ ଆସିଲେ ମୁଁ ବି ଭେଟିବି। ସେ ପୁରା ବହୁତ ଏକ୍ସାଇଟେଡ୍ ଥିଲେ।
ଆରେ ବାह।
ଏବେ ଆକ୍ଚୁଆଲି ଯେଉଁ ଇଣ୍ଟରଭ୍ୟୁ ଦେଲି, ବାପାଙ୍କ ବିଷୟରେ କହିଲି, ସେ ଆକ୍ଚୁଆଲି ବହୁତ ଇମୋସନାଲ୍ ହେଇଗଲେ।
ହଁ, ବୁଝିପାରୁଛି ଆଜ୍ଞା।
ସେ କଥା।
ତେବେ thank you so much ପ୍ରିୟଙ୍କା ଏବଂ thank you so much ମାଉସୀ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।